ନମସ୍କାର। ଆଜି ସତ କଥାଟିଏ କହିବି। ଲକଡାଉନ୍ 17ରେ ସିଏ କାଲି ଯାହା ମୋତେ କହିଥିଲା। କବିତା ମୋତେ ଏବେ ଲୋଡ଼ା। ମୋତେ ଏବେ ଆଦାମ ପରି ଆଦିମଟେ, ଇବ୍ ପରି ଅପ୍ସରୀଟେ ଲୋଡ଼ା। ମୋତେ ଲୋଡ଼ା ନାହିଁ ଭଲ କବିଟିଏ କି କଥାକାର, ବୈଜ୍ଞାନିକ କି ପ୍ରବଚକ, ନେତା କି ଅଭିନେତା, ଚିତ୍ରକର କି ଶିଳ୍ପୀ। ମୋତେ ତ ଲୋଡ଼ା, ମୋତେ ତ ଲୋଡ଼ା ଭଲ ମଣିଷଟେ, ଆଦାମ ପରି ଆଦିମଟେ, ଇବ୍ ପରି ଅପ୍ସରୀଟେ। ମୋତେ ତ ଲୋଡ଼ା ଭକ୍ଷକ ନୁହେଁ ରକ୍ଷକଟେ, ଖଳୁଆ ନୁହେଁ ହଳୁଆଟେ, ପେଞ୍ଚୁଆ ନୁହେଁ ପ୍ରକୃତି ପ୍ରେମୀଟେ, ବାଇଆ ନୁହେଁ ବୁଣାକାରଟେ, ମେସିନ୍ ନୁହେଁ ମଣିଷଟେ, ଆଦାମ ପରି ଆଦିମଟେ, ଇବ୍ ପରି ଅପ୍ସରୀଟେ। ମୋତେ ତ ଲୋଡ଼ା, ମୋତେ ତ ଲୋଡ଼ା ପୃଥିବୀର ପ୍ରଥମ ସକାଳ, ପ୍ରଥମ ବରଷା, ପ୍ରଥମ ବୈଶାଖ, ପ୍ରଥମ ବସନ୍ତଟେ, ସେଇ ପ୍ରଥମ ପ୍ରେମିକଟେ, ଆଦାମ ପରି ଆଦିମଟେ, ଇବ୍ ପରି ଅପ୍ସରୀଟେ। ଗଛରେ ଗଛରେ ଶାଗୁଆ ଦିଶୁଥିବ ସବୁ, ଚଢ଼େଇଙ୍କ ଗୀତରେ ଚହଲୁଥିବ ଧରା, ଜୀବଜନ୍ତୁଙ୍କ ଅସୀମ ଜୀବନଧାରା, ଫୁଲରେ ଚହଟୁଥିବ ପରା। ମୋତେ ଲୋଡ଼ା ନାହିଁ, ମୋତେ ଲୋଡ଼ା ନାହିଁ ବାରୁଦର ଗନ୍ଧ, ସନ୍ତ୍ରାସର ସଇତାନି, ରବଟ୍ର ମଣିଷ, ରେଶମୀର ସହର, ମୁଖା ପିନ୍ଧା ମଣିଷଟେ। ମୋତେ ଏବେ ଲୋଡ଼ା ଆଦିମ ପରି ଆଦିମଟେ, ଆଦାମ ପରି ଆଦିମଟେ, ଆଉ ଇବ୍ ପରି, ଇବ୍ ପରି ଅପ୍ସରୀଟେ।